କହୁଛି, ଜଣେ ରାଜା ହଠାତ୍ ସ୍ୱପ୍ନରେ ଦେଖିଲେ ଗୋଟେ ଅଦ୍ଭୁତ ଦୃଶ୍ୟ, ଯୋଉ ଦୃଶ୍ୟକୁ ଦେଖିଲା ପରେ ତାଙ୍କୁ ଭୟ ଲାଗିଲା। ଗୁରୁଙ୍କୁ କହିଲେ, ଆଜ୍ଞା, ମୁଁ ଏମିତିଆ ଦୃଶ୍ୟ କାହିଁ ଦେଖିଲି? ତ ଗୁରୁ କହିଲେ, ଆପଣ ଜଣେ ବ୍ରାହ୍ମଣକୁ ଡାକି ଭୋଜନ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। ବ୍ରାହ୍ମଣକୁ ଭୋଜନ ଦେଲେ ସବୁ ଦୁଷ୍କୃତ ଗୁଡାକ କଟିଯାଏ। ରାଜା ଚିନ୍ତା କଲେ, ଠିକ ଅଛି, ଖରାଦିନ ହେଇଛି। ଜଣେ ବ୍ରାହ୍ମଣକୁ ଡାକିଲେ, କହିଲେ ଘର ଭିତରେ ଖାଇବାକୁ ଦବାନି। ଆଜିକାଲି ସିନା ଆପଣମାନଙ୍କ ଘରେ, ବଡ଼ ବଡ଼ ଲୋକମାନଙ୍କ ଘରେ ଏସି ସବୁ ରହିଯାଉଛି, ସେତେବେଳେ ତ ନଥିଲା ନା। କ'ଣ କଲେ ନା, ମୃଦୁ ପବନ ବହୁଥିବ, ଆମେ ରାଜ ଉଦ୍ୟାନରେ ବସେଇ ବ୍ରାହ୍ମଣଙ୍କୁ ଭୋଜନ ଦବା। ହେଇଗଲା। ରାଜ ଉଦ୍ୟାନରେ ବ୍ରାହ୍ମଣ ଗୋସାଇଁ ବସିଲେ। ରାଜା ନିଜେ ପରସି ଦେଲେ ସବୁ ଖାଦ୍ୟ ପାଇଁ ପାନୀୟ ସବୁ ପରସି ଦେଲେ। ବ୍ରାହ୍ମଣ ଖାଇବାକୁ ବସିଛନ୍ତି, ଠିକ ଏତିକି ବେଳେ ଦେଖନ୍ତୁ ଆଜ୍ଞା, ବିଚିତ୍ର ବିଧାନ, ଗୋଟିଏ ଚିଲ ଗୋଟେ ନାଗ ସାପକୁ ମାରି ତାକୁ ତା ଗୋଡ଼ରେ ଧରି ଉପରେ ଉଡ଼ି ଉଡ଼ି ଯାଉଥିଲା। ଏ ନାଗ ସାପଟା ନେଇକି ଗଲା ବେଳେ ନାଗ ସାପର ମୁଣ୍ଡଟା ରହିଥିଲା ତଳକୁ। ଏ ଯୋଉ ବ୍ରାହ୍ମଣ ବସିଥିଲେ ଭୋଜନ କରିବା ପାଇଁ, ନାଗ ସାପ ପାଟିରୁ ଟୋପେ ଗରଳ ଏ ଖାଦ୍ୟରେ ପଡ଼ିଗଲା। ଚିଲ ତାର ନେଇକି ପଳେଇଗଲା। ଏ ଯୋଉ ଗରଳ ଟୋପାଟା ପଡ଼ିଲା ଖାଦ୍ୟରେ, କେହି ଦେଖିନାହାନ୍ତି। ବ୍ରାହ୍ମଣ ସେ ଖାଦ୍ୟକୁ ଖାଇଲେ ଏବଂ ଖାଇବା ପରେ ସାଙ୍ଗେ ସାଙ୍ଗେ ସେଇଠି ଟଳି ପଡ଼ିଲେ, ପାଟିରୁ ଗରଳ ବାହାରି ପଡ଼ିଲା, ମରିଗଲେ ବ୍ରାହ୍ମଣ। ରାଜାଙ୍କ ମନ ଦୁଃଖ ହେଲା, କିନ୍ତୁ କିଛି କରିପାରିବାର ନାହିଁ ନା, କେହି କିଛି କରିପାରିବେନି। ମନ ଦୁଃଖରେ ରାଜା, ମନ ଦୁଃଖରେ ସମସ୍ତେ ଅଛନ୍ତି ରାଜ୍ୟ ସାରା, କିନ୍ତୁ ବ୍ରାହ୍ମଣ ମରିକି ପଡ଼ିଛି। ବ୍ରାହ୍ମଣକୁ ନେଇକି ଦାହ ସଂସ୍କାର କରିଦେଲେ, ସରିଗଲା କଥା। କିନ୍ତୁ କଥାଟା ଯାଇକି ପହଞ୍ଚିଲା ଯମପୁରରେ। ଯମରାଜା ଚିନ୍ତା କଲେ, ଏ ଯୋଉ ବ୍ରହ୍ମବଦ୍ଧ ହେଲା, ଏଇ ପାପଟା ମୁଣ୍ଡେଇବ କିଏ? ଦେଖନ୍ତୁ, ପାପି କିଏ, ପାପ କିଏ ନବ? ରାଜାଙ୍କୁ ତ ପାପି ବୋଲି କହିହବନି ନା, କାରଣ ରାଜା ତ ଭୋଜନ ଦଉଥିଲେ। ରାଜା କ'ଣ ଖାଦ୍ୟରେ ବିଷ ମିଶେଇଛନ୍ତି କି? ନାଇଁ ନା। ତାହେଲେ ରାଜାଙ୍କର ପାପ ହବନି। ପାପ ହବ କାହାର? ଚିଲର ପାପ ହବ? ସେ ତ ଉଡ଼ିକି ଯାଉଥିଲା ନା, ବିଷଟା ସାପ ପାଟିରୁ ପଡ଼ିଛି। ଚିଲର ଦୋଷ ହବ? ନାଇଁ, କାରଣ ଚିଲଟା ଖାଦ୍ୟ ନେଇକି ଯାଉଥିଲା, ସେ ଖାଇବା ପାଇଁ ନଉଛି, ତେଣୁକରି ପାପ ତାର ହବନି। ତାହେଲେ ପାପ କାହାର ହବ? ସାପର ପାପ ହବ? ନାଇଁ। କାହିଁ ହବନି? ସେ ବଞ୍ଚିଥିଲେ ସିନା ତାର ପାପ ହେଇଥାନ୍ତା, ସେ ତ ମରିଯାଇଛି। ମଲା ଲୋକର ଆଉ ପାପ କ'ଣ ହୁଏ? ମରିବା ପରେ ତ ପାପ ନଥାଏ କି ପୁଣ୍ୟ ନଥାଏ। ଆଜ୍ଞା, ଯମର ଟେବୁଲ ଉପରେ ଫାଇଲିଟା ବର୍ଷ ବର୍ଷ ଧରିକି ପଡ଼ିଲା, ପାପଟା କାଠି ହିଁ ଲାଗିବ, ହେଇପାରିଲା ନାହିଁ। ଦେଖନ୍ତୁ, 2 ବର୍ଷ ପରେ ସେଇ ରାଜ୍ୟକୁ ଆଉ ଜଣେ ବ୍ରାହ୍ମଣ ଆସିଲେ। ସନ୍ଧ୍ୟା ହେଇଗଲାଣି। ଗୋଟିଏ ବୁଢ଼ୀକି ପଚାରିଲେ, କହିଲେ, ରାଜ ଦରବାର କେତେ ବାଟ? ବୁଢ଼ୀ କହିଲା, ହଁ, ଅଳ୍ପ ବାଟ। ଆପଣ ଯାଉଛନ୍ତି କି ରାଜ ଦରବାର? ନା, ହଁ। କ'ଣ ପାଇଁ ଯାଉଛନ୍ତି? ନା, ରାଜା ଡକେଇଛନ୍ତି, ଭୋଜନ କରିବି। ଏ ବୁଢ଼ୀ କହୁଛି, ହଁ, ଯାଅ ଯାଅ ଯାଅ, ଆଜିକି 2 ବର୍ଷ ତଳେ ତ ଜଣେ ବ୍ରାହ୍ମଣକୁ ବିଷ ଦେଇକି ରାଜା ମାରିଦେଇଥିଲେ ନା, ତମେ ଯା। ଯେତେବେଳେ ଏତିକି ବୁଢ଼ୀ କହିଲା, ଯମରାଜା ଟେବୁଲ ଉପରୁ ଡେଇଁ ପଡ଼ିଲେ। କହିଲା, ହଁ, ପାପ କାଠେଇ ଲାଗିବ ମତେ ମିଳିଗଲା। ଚିତ୍ରଗୁପ୍ତ ପଚାରିଲେ, କାଠେଇ ଲାଗିବ? କହିଲା, ଏ ପାପ ଲାଗିଲା ସେ ବୁଢ଼ୀ ଠେଇଁ। କହିଲା, କାହିଁକି? ବୁଢ଼ୀ ତ ବିଷ ଦେଇନି। କହିଲା, ନ ଦଉ, କେହି ବିଷ ଦେଇଥିଲା କି? କହିଲା, ନା। ସାପର ଭୁଲ କି? କହିଲା, ନା। ଚିଲର ଭୁଲ କି? କହିଲା, ନା। ରାଜାଙ୍କର ଭୁଲ? କହିଲା, ନା। କହିଲା, ଭୁଲ ହେଲା ବୁଢ଼ୀର। କାହିଁକି? ଏ ବୁଢ଼ୀ ମିଛରେ କହିଲା ରାଜା ତାକୁ ବିଷ ଦେଇଥିଲେ, ନିନ୍ଦା କଲା ରାଜାଙ୍କ ନାଁରେ, ତେଣୁ ଏ ପାପଟା ବୁଢ଼ୀ ଠେଇଁ ଲାଗିଲା। ଦେଖନ୍ତୁ, କାହିଁକି କହୁଛି ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞା, ଯେତେବେଳେ ବି ସମୟ ପାଉଛନ୍ତି ଆପଣମାନେ, ବସିକି ଟିକେ ପ୍ରଭୁଙ୍କ ନାମ ଧରନ୍ତୁ, ନଚେତ୍ ନିଜ ପରିବାର କଥା ବୁଝନ୍ତୁ। କାହାରି ନାଁରେ କେବେ ନିନ୍ଦା କରନ୍ତୁନି, ବହୁତ କ୍ଷତିକାରକ। ଆପଣ ଯାହା ନାଁରେ ନିନ୍ଦା କରିବେ, ଆପଣଙ୍କ ବିରୁଦ୍ଧରେ ସେତିକି ବେଳେ ଆଉ ଚାରିଜଣ ଲୋକ ଆଉ ଗୋଟେ ଜାଗାରେ ନିନ୍ଦା କରୁଥିବେ। ତେଣୁ ନିନ୍ଦା କରନ୍ତୁନି କାହାକୁ କେବେ। ସବୁବେଳେ ନିଜକୁ ଛୋଟ ଭାବନ୍ତୁ, ଅନ୍ୟର ଗୁଣକୁ ବଡ଼ ବୋଲି ଚିନ୍ତା କରନ୍ତୁ, ତେବେ ଯାଇ ଆପଣ ମହାନ ହେବେ। ପିତୃ ଶ୍ରାଦ୍ଧ ଦିନ, ଯେଉଁଦିନ ବାପଙ୍କୁ କିମ୍ବା ମାଙ୍କୁ ଆପଣ ଶ୍ରାଦ୍ଧ ଦଉଛନ୍ତି, କେତୋଟି କଥା ମନେ ରଖିବେ, ପାଳନ କରିବେ। କ'ଣ? ପିତୃ ଶ୍ରାଦ୍ଧ ଦିନ ଆପଣ କେବେ ହେଲେ ମିଛ କଥା କହିବେନି, ଇଏ ପ୍ରଥମ। ଦ୍ୱିତୀୟ, ପାନ ଖାଇବେନି ପିତୃ ଶ୍ରାଦ୍ଧ ଦିନ ବା ମାତୃ ଶ୍ରାଦ୍ଧ ଦିନ, ପିଣ୍ଡ ପକେଇଲା ଦିନ ପାନ ଖାଇବେନି, ମିଛ କଥା କହିବେନି ଏବଂ ନଦୀ ପାର ହେଇ କୁଆଡ଼କୁ ଯିବେନି। ଯଦି ଅଲଗା ଜାଗାକୁ ଯିବାକୁ ଥାଏ, ବାଟରେ ନଦୀଟିଏ ପଡ଼ୁଥାଏ, ତାହେଲେ ଯିବେନି, ନଦୀ ପାର କେବେ ହେବେନି। ଏବଂ ଅନ୍ୟର ଘରେ ସେଦିନ ଭୋଜନ କରିବେନି ଏବଂ ଦିଥର ଭୋଜନ କରିବେନି, ମାନେ ଦିଥର ଖାଇବେନି, ଗୋଟିଏ ଥର ହିଁ ଖାଇବେ। ଏତିକି କଥା ମାନିଲେ, ଏତିକି କଥା ପାଳନ କଲେ ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।